ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହାରେ ସିଂହ ରାଶିର ଫଳାଫଳ କିପରି ରହିବ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଆସନ୍ତୁ ସଂକ୍ଷେପରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ବର୍ଷ ଆରମ୍ଭରୁ ଆପଣଙ୍କର ଶନି ଷଷ୍ଠ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 29 ତାରିଖ ଠାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ଶନି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିକୁ ଶନି ସପ୍ତାହ ଆରମ୍ଭ ହୋଇଯିବ। ପୁନଶ୍ଚ ଶନି ଜୁଲାଇ ମାସ 12 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ଶୁଭରେ ରହିବେ। ରାହୁ ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ଦଶମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 12 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। କେତୁ ବର୍ଷ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 12 ତାରିଖ ଠାରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 13 ତାରିଖ ଠାରୁ ସେ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ଚଳନ କରିବେ। ଏହାଛଡ଼ା ବର୍ଷ କୁଣ୍ଡଳୀରେ ବର୍ଷ ଆରମ୍ଭରୁ ମଙ୍ଗଳ ଚତୁର୍ଥ ସ୍ଥାନରେ ରହିବେ, ରବି ଶୁକ୍ର ପଞ୍ଚମ ସ୍ଥାନରେ ରହିବେ, ବୁଧ ଷଷ୍ଠ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ବର୍ଷ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବାର ଯୋଗ ରହିଛି, କାରଣ ବର୍ଷ ଆରମ୍ଭରୁ ଆପଣଙ୍କ ରାଶିକୁ ରାହୁ, ବୃହସ୍ପତି, ଶନିଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଅନେକ କାର୍ଯ୍ୟ କରିବେ, ପ୍ରତ୍ୟେକ ଦିଗରେ କିଛି ନା କିଛି ସଫଳତା ସହିତ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ରହିଛି। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ, କିନ୍ତୁ ଏପ୍ରିଲ ମାସ ପରଠାରୁ ଶାରୀରିକ ପୀଡ଼ା ଆପଣଙ୍କ ଜୀବନରେ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଚଳନ ସେ ସମୟକୁ ରହୁଥିବ ଏବଂ ଶନି ସପ୍ତାହ ଭୋଗ ହେଉଥିବାରୁ ସମୟ ସମୟ ଦେହ ପା ଖରାପ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ଏପ୍ରିଲ ମାସ ପରଠାରୁ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବା ଉଚିତ। ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ଯଥା ଅସ୍ଥିଗତ ସମସ୍ୟା, ପେଟରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଆପଣ ସମୟ ସମୟ ଭୋଗ କରିପାରନ୍ତି। ଏହାଛଡ଼ା ଯେଉଁମାନଙ୍କର ସ୍ନାୟବିକ ଦୁର୍ବଳତା ରହିଛି ଶରୀରରେ, ଅନେକ ସମୟରେ ସେସବୁ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି କୌଣସି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସ ପର୍ଯ୍ୟନ୍ତ କିଛିଟା ଶୁଭ ଯୋଗ ଆପଣଙ୍କ ରାଶି ପାଇଁ ରହିବ। କିନ୍ତୁ ଏ ବର୍ଷ ପ୍ରାୟତଃ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ପ୍ରତ୍ୟେକ କ୍ଷେତ୍ରରେ ନେବା ଉଚିତ। ମାଆଙ୍କର ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଏପ୍ରିଲ ମାସ 12 ତାରିଖ ଠାରୁ ରାହୁଙ୍କ ଚଳନ ନବମ ସ୍ଥାନରେ ରହିବ। ପିତାଙ୍କ ଦେହପାକୁ ନେଇ ଆପଣ ସମୟ ସମୟ ସାମାନ୍ୟ ଚିନ୍ତିତ ହେବାର ସମ୍ଭାବନା ପ୍ରାୟତଃ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଏ ବର୍ଷ ପ୍ରାୟତଃ ବୃହସ୍ପତି ବର୍ଷ ଆରମ୍ଭରୁ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ଚଳନ କରିବେ, ଆପଣଙ୍କ ରାଶିରେ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରାଇବେ। କୌଣସି ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ ଏବଂ ରାଶିକୁ ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ଜାନୁଆରୀ ମାସ ଠାରୁ ଏପ୍ରିଲ ମାସ ମଧ୍ୟରେ କରିପାରିବେ। ଏହି ସମୟରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଘରକୁ ପ୍ରସ୍ତାବ ଯଦି ଆସୁଛି, ଫାଇନାଲ ହୋଇ ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଅନେକ ଯୋଗ ରହିଛି। ଏହାଛଡ଼ା ଆପଣ ଯଦି କୌଣସି ଭୂମି ପୂଜା କରିବା ପାଇଁ ଚାହୁଁଛନ୍ତି, ନୂତନ ଗୃହାରମ୍ଭ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ବ୍ରତ ଘର ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ତେଣୁ ମାଘ ମାସରେ, ଫାଲ୍ଗୁନ ମାସରେ ପ୍ରାୟତଃ ଏସବୁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ ମାସ ଗୁଡ଼ିକ ଆପଣଙ୍କ ପାଇଁ ସେତେ ଶୁଭମୟ ରହିବ ନାହିଁ। ଏ ବର୍ଷ ଯେହେତୁ ବୃହସ୍ପତି ସପ୍ତମ ସ୍ଥାନରେ ଚଳୁଛନ୍ତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପୂର୍ବ ବର୍ଷ ଅପେକ୍ଷା ରୋଜଗାର କିଛି ବଢ଼ିବାର ଅନେକ ସମ୍ଭାବନା ରହିଛି। କିନ୍ତୁ ବର୍ଷ କୁଣ୍ଡଳୀରେ ଆପଣଙ୍କର ଧନ ଭାବର ଗ୍ରହ ଏବଂ ଆପଣଙ୍କର ଆୟ ଭାବର ଗ୍ରହ ଷଷ୍ଠ ସ୍ଥାନରେ ରହୁଥିବାରୁ ଆପଣ କୌଣସି କାର୍ଯ୍ୟକୁ ନେଇ ଏ ବର୍ଷ ବଡ଼ ଧରଣର ଋଣ କରିବାର ମଧ୍ୟ ସମ୍ଭାବନା ରହିଛି। ସଞ୍ଚିତ ଧନକୁ ନେଇ କିଛି ନାଶ ଯୋଗ ରହିଛି। ତେଣୁ ଦୀର୍ଘକାଳୀନ ଭିତ୍ତିରେ ଆପଣ ପଇସା ଗୁଡ଼ିକୁ ଇନଭେଷ୍ଟମେଣ୍ଟ ଏ ବର୍ଷ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହୁଛି, ରୋଜଗାର ସିନା ବଢ଼ିବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି ଏବଂ ଆପଣ ମଧ୍ୟ ସମୟ ସମୟ ଡିପ୍ରେସନରେ ରହିପାରନ୍ତି ନିଜର ଆର୍ଥିକ ସ୍ଥିତିକୁ ନେଇ। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଏପ୍ରିଲ ମାସ ପରଠାରୁ ଶନି ସପ୍ତାହ ଆପଣଙ୍କର ଆରମ୍ଭ ହୋଇଯିବ। ବୃହସ୍ପତି ମଧ୍ୟ ଅଶୁଭରେ ସେ ସମୟରେ ରହିବେ। ତେଣୁ ରୋଜଗାର କ୍ଷେତ୍ରରେ କିଛିଟା ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଏ ବର୍ଷ ବଡ଼ ବଡ଼ ଖର୍ଚ୍ଚ କିଛି ବର୍ଷର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ନିୟନ୍ତ୍ରଣ ହୋଇ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମମୟ ଜୀବନ, ଚାକିରି ଏବଂ ବ୍ୟବସାୟର ସ୍ଥିତି କିପରି ରହିବ। ଶନି ଷଷ୍ଠ ସ୍ଥାନରେ ପ୍ରାୟତଃ ବହୁ ମାସ ଆପଣଙ୍କ ରାଶିରେ ରହିବେ। କେବଳ ସପ୍ତମ ସ୍ଥାନରେ ଏପ୍ରିଲ ମାସ 29 ତାରିଖ ଠାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ ଶନି ଅଶୁଭରେ ରହିବେ। ଶନି ହେଉଛନ୍ତି କର୍ମକାରକ ଗ୍ରହ, ଆପଣଙ୍କ ରାଶି ପାଇଁ ମଧ୍ୟ ଚାକିରିର ମାଲିକ। ତେଣୁ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ଏ ବର୍ଷ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ରାହୁଙ୍କର ଅବସ୍ଥାନ ମଧ୍ୟ କର୍ମ ଭାବରେ ରହୁଥିବାରୁ ଅଚାନକ ଭାବେ ଅନେକ ସମୟରେ ଚାକିରି କ୍ଷେତ୍ରରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସେମାନେ ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ଫୋକସ୍ କରନ୍ତୁ। ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ ନୂତନ ଚାକିରି ପାଇଁ ଟ୍ରାଏ କରୁଛନ୍ତି ସରକାରୀ କ୍ଷେତ୍ରରେ କିମ୍ବା ବେସରକାରୀ କ୍ଷେତ୍ରରେ, ସେମାନଙ୍କ ପାଇଁ ଜାନୁଆରୀ ମାସ, ଫେବୃଆରୀ ମାସ ଏବଂ ଏପ୍ରିଲ ମାସ 15 ତାରିଖ ଠାରୁ ଜୁଲାଇ ମାସ 15 ତାରିଖ ବହୁତ ଭଲ ସମୟ ରହିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ନିଶ୍ଚିତ ଭାବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଆପଣ ଜବ୍ ଇତ୍ୟାଦି ପରିବର୍ତ୍ତନ କରିପାରିବେ। ନୂତନ ଜବ୍ ପାଇଁ ପ୍ରୟାସରତ ଅଧିକ ରହିବା ଆବଶ୍ୟକ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେହେତୁ ବୃହସ୍ପତି ଅଶୁଭରେ ରହୁଛନ୍ତି, ଶନି ମଧ୍ୟ ଅଶୁଭରେ ରହୁଛନ୍ତି ଏବଂ ରାହୁଙ୍କର ସ୍ଥିତି ମଧ୍ୟ କିଛି ନା କିଛି ଅଶୁଭରେ ରହୁଛି, ତେଣୁ ଆପଣ ନିଜ କର୍ମକୁ ନେଇ ସମୟ ସମୟ ଚିନ୍ତିତ ରହିବେ ଏବଂ କାମର ଚାପ ମଧ୍ୟ ଅଧିକ ପରିଲକ୍ଷିତ କରିବେ। ଏପ୍ରିଲ ମାସ ପରଠାରୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହେଇ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ହଠାତ୍ କୌଣସି କର୍ମସଂସ୍ଥାନ ଆପଣ ଯେପରି ନ ବଦଳାନ୍ତି, ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ଏହାଛଡ଼ା ଆପଣ ସବୁବେଳେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ। ଉପରସ୍ଥ ଅଫିସରଙ୍କ ସହିତ କୌଣସି ବାଦ ବିବାଦ ଇତ୍ୟାଦି କରିବେ ନାହିଁ। ଆପଣଙ୍କ ଜୀବନରେ ପ୍ରାୟତଃ ଏ ବର୍ଷ ଅନେକ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ମଧ୍ୟ ରହିଛି, କାରଣ ଅଚାନକ ଭାବେ ଭାଗ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଯିବ ଏପ୍ରିଲ ମାସ 13 ତାରିଖ ପରଠାରୁ। ରାହୁଙ୍କ ଚଳନ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବ। ଭାଗ୍ୟ କ୍ଷେତ୍ରରେ ହଠାତ୍ ଅଭିବୃଦ୍ଧି ଏବଂ ହଠାତ୍ ମଧ୍ୟ ପତନ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷ କୁଣ୍ଡଳୀରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ପ୍ରାୟତଃ ରୁଚକ ନାମକ ରାଜଯୋଗରେ ରହୁଥିବାରୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଭାଗ୍ୟ କ୍ଷେତ୍ରରେ ନେଗେଟିଭ୍ ଫଳ ମିଳିବ ନାହିଁ। ସମୟ ସମୟ ଖରାପ ଫଳ ସତ୍ତ୍ୱେ ଆପଣ ନିଜ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ। ଏ ବର୍ଷ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଏପ୍ରିଲ ମାସ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟରେ ଅଧିକ ଅଭିବୃଦ୍ଧି ଆସିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ସ୍ଥିତି ପ୍ରାୟତଃ ସପ୍ତମରେ ରହିବ। ଶନି ମଧ୍ୟ ଏହି ସମୟରେ ଶୁଭରେ ରହୁଥିବାରୁ ଆପଣଙ୍କର କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ବିଶେଷ କରି ଏପ୍ରିଲ ମାସ 29 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଟିକେ ଅଧିକ ଚିନ୍ତିତ ରହିପାରନ୍ତି ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ମାନ୍ଦା ପରିଲକ୍ଷିତ ହେବାର ସମ୍ଭାବନା ରହିଛି ବା ବ୍ୟବସାୟ ବାଣିଜ୍ୟ କିଛି ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ଜୁଲାଇ ମାସ 12 ତାରିଖ ପରଠାରୁ ଧୀରେ ଧୀରେ ସେଥିରେ ନିୟନ୍ତ୍ରଣ ଆସିବ। ପୁନଶ୍ଚ ଆପଣଙ୍କର କାରବାର ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ସେ କ୍ଷେତ୍ରରେ ରହିବ। ଏ ବର୍ଷ ଆପଣ ଅଧିକ ଋଣ ନିଅନ୍ତୁ ନାହିଁ। ଏ ବର୍ଷ ପ୍ରାୟତଃ ଯେଉଁମାନେ ବିଦେଶରେ ରହି କୌଣସି ଚାକିରି ବାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ବୈଦେଶିକ କାର୍ଯ୍ୟଗୁଡ଼ିକ ଘରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ପ୍ରାୟତଃ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି କରାଇବ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ବର୍ଷର ପ୍ରଥମାର୍ଦ୍ଧ ସେମାନଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ପ୍ରାୟତଃ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ସତର୍କତା ଅବଲମ୍ବନ କରି ଏ ବର୍ଷ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିଭଳି ଅନୁକୂଳ ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ପ୍ରାୟତଃ ଆପଣଙ୍କର ପଞ୍ଚମାଧିପତି ବୃହସ୍ପତି ଯଦି ଦେଖିବା ସପ୍ତମ ସ୍ଥାନରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭରେ ରହୁଛନ୍ତି। ତେଣୁ ବିଦ୍ୟାର ମାନ ସାମାନ୍ୟତମ କିଛି ବୃଦ୍ଧି ରହିବ ଏବଂ ଆପଣଙ୍କର ନବମାଧିପତି ମଧ୍ୟ ରୁଚକ ନାମକ ରାଜଯୋଗରେ ରହୁଥିବାରୁ ପାଠପଢ଼ାରେ ଆପଣ ଅଗ୍ରସର ହେବେ। କିନ୍ତୁ ସାମାନ୍ୟ ମାନସିକ ଚାପ ପ୍ରାୟତଃ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ଆସିବାର ସମ୍ଭାବନା ରହିଛି। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏପ୍ରିଲ ମାସ 13 ତାରିଖ ପରଠାରୁ ଯେଉଁମାନେ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା, ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗବେଷଣାମୂଳକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଇନ୍ସୁରାନ୍ସ ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି ବା ସେସବୁ କ୍ଷେତ୍ରରେ କିଛି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ। ଯେଉଁମାନେ ଟେକ୍ନିକାଲର ଛାତ୍ର ରହିଛନ୍ତି ବା ସାଇନ୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କୁ ଏ ବର୍ଷ ଅଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ ବର୍ଷର ଦ୍ୱିତୀୟାର୍ଦ୍ଧରେ। ଅନ୍ୟଥା ଅନ୍ୟାନ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ବର୍ଷଟି ପ୍ରାୟତଃ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ଏ ବର୍ଷ ରହିଛି। ତେଣୁ ପରୀକ୍ଷା ଯଦି ଆପଣଙ୍କର ରହିଛି, କୌଣସି ଇଣ୍ଟରଭ୍ୟୁ ରହିଛି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମାଧିପତି ସପ୍ତମ ସ୍ଥାନରେ ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ରହିବେ। ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ବର୍ଷ କୁଣ୍ଡଳୀରେ ରହୁଥିବାରୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ମଧ୍ୟ ଏ ବର୍ଷ ବିବାହ କରିପାରିବେ। ସେସବୁ ଦିଗରେ ଆପଣଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରି ନିଜ ମନ କଥା ମଧ୍ୟ ଏପ୍ରିଲ ମାସ ମଧ୍ୟରେ ଜଣାଇ ପାରିବେ। ଏପ୍ରିଲ ମାସ ପରେ କିଛି ବ୍ରେକଅପ୍ର ସମ୍ଭାବନା ରହୁଛି, ତେଣୁ ପରସ୍ପର ପ୍ରତି ଆପଣଙ୍କର ସମ୍ପର୍କ ଭଲ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମିଶ୍ରିତ ଭାବେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ପ୍ରେମମୟ ସ୍ଥିତି ପ୍ରାୟତଃ ଅଧିକ କିଛି ଏପ୍ରିଲ ମାସ ପର୍ଯ୍ୟନ୍ତ ବଜାୟ ରହିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ, ଉତ୍ତମ ସମ୍ବନ୍ଧ ମଧ୍ୟ ଆପଣ ସ୍ଥାପନ କରିବେ। କିନ୍ତୁ ଏପ୍ରିଲ ମାସ ପରଠାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଏହି ସମୟରେ ଅଧିକ ଟିକେ ଯତ୍ନବାନ ହେବା ଉଚିତ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ପୂର୍ବରୁ ଲାଗି ରହୁଛି, ଏହି ସମୟରେ ସେମାନେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନରେ ମଙ୍ଗଳ କେତୁଙ୍କର ଯୋଗ ପ୍ରାୟତଃ ବର୍ଷ ଆରମ୍ଭରୁ ରହୁଥିବାରୁ ମଧ୍ୟମ ଧରଣର ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏ ବର୍ଷ ଅଧିକ ଫୋକସ୍ ଆପଣଙ୍କର କର୍ମ ସହିତ ପାରିବାରିକ ଜୀବନକୁ ଦେବା ଆବଶ୍ୟକ। ଆପଣ ଏ ବର୍ଷ ପ୍ରାୟତଃ ପରିଶ୍ରମ ପ୍ରତ୍ୟେକ ଦିଗରେ ଅଧିକ କରିବେ। ସମୟ ସମୟ ଘର ପରିବାରକୁ ଆପଣ ସମୟ ନ ଦେଇପାରନ୍ତି। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ଅନେକ ଯୋଗ ମଧ୍ୟ ଏ ବର୍ଷ ରହୁଛି। ଭଡ଼ା ଘର ଚେଞ୍ଜେସ୍ କରିବାର ଅନେକ ସ୍ଥିତି ମଧ୍ୟ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ରହୁଥିବାରୁ ଆପଣଙ୍କୁ ସେସବୁ ଦିଗରେ ପ୍ରାୟତଃ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ମହିଳାମାନେ ଘରର ବିଭିନ୍ନ କାର୍ଯ୍ୟ କରି ସମୟ ସମୟ ଚାପଗ୍ରସ୍ତ ମଧ୍ୟ ପରିଲକ୍ଷିତ ଏ ବର୍ଷ କରିବେ। ଏ ବର୍ଷ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟ ସହିତ ଯଦି ଆପଣ ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭୂମି ଜମି ଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ବର୍ଷର ପ୍ରଥମ 4 ମାସ ମଧ୍ୟରେ ଏସବୁ କାର୍ଯ୍ୟଗୁଡ଼ିକ ଆପଣ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ବର୍ଷ ପ୍ରାୟତଃ ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ମଙ୍ଗଳ ବର୍ଷ କୁଣ୍ଡଳୀରେ ରୁଚକ ନାମକ ରାଜଯୋଗରେ ରହୁଥିବାରୁ ଭାଗ୍ୟର ସ୍ଥିତି ପ୍ରାୟତଃ ଭଲ ରହିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ଆସନ୍ତୁ ଜାଣିବା ଏ ବର୍ଷ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ଏ ବର୍ଷ ପ୍ରାୟତଃ କେତୁ ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭରେ ସମ୍ପୂର୍ଣ୍ଣ ରୂପେ ରହୁଛନ୍ତି। ରାହୁ ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପରଠାରୁ ଅଶୁଭରେ ରହିବେ। ତେଣୁ ରାହୁ ଗ୍ରହଙ୍କର ଶାନ୍ତି ପୂଜା ସହିତ କେତୁ ଗ୍ରହଙ୍କର ଶାନ୍ତି ପୂଜା କରାଇବେ, କବଚ ପାଠ କରାଇବେ ଏବଂ ପ୍ରତ୍ୟେକ ଦିନ ଆପଣ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ। ଯେଉଁମାନେ ବିଶେଷ କରି ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏପ୍ରିଲ ମାସ ପର୍ଯ୍ୟନ୍ତ କିଛିଟା ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ନିତ୍ୟ ଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ।
ଏ ବର୍ଷ ଏସବୁ କାର୍ଯ୍ୟ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିବାର କିଛି କିଛି ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା 2022 ମସିହାରେ ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।